ଭେରି ଗୁଡ୍ ଦାରିଙ୍ଗବାଡ଼ି କାଶ୍ମୀର ଅଫ୍ ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ହାତୀମୁଣ୍ଡା ପଞ୍ଚାୟତର ଭୂସ୍ଖଳନ ହୋଇଥିବା କୁମାରୀପଦର ଗ୍ରାମର ସମସ୍ତ 96 ପରିବାରକୁ ଶୀତ ବସ୍ତ୍ର ତଥା କମ୍ବଳ ସହିତ ବିଭିନ୍ନ ଘରୋଇ ଆସବାବପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲା ସ୍ୱତନ୍ତ୍ର ଅନୁସୂଚିତ ଜନଜାତି ଉନ୍ନୟନ କମିଟିର ଅଧ୍ୟକ୍ଷ ପ୍ରଦନ ମଲ୍ଲିକ, ସମିତି ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନ, ବିଡ଼ିଓ ଗଦାଧର ପାତ୍ର, ତହସିଲଦାର ଡକ୍ଟର ଅଶୋକ କୁମାର ଦାସଙ୍କ ଉପସ୍ଥିତିରେ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ଗ୍ରାମବାସୀଙ୍କୁ ସମସ୍ତ ଆସବାବପତ୍ର, କମ୍ବଳ ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଡିପିଓ ଅଞ୍ଜଳି ମହାପାତ୍ର, ଏମ୍ପି ପ୍ରତିନିଧି ଅକ୍ଷୟ ନାୟକ ଉପସ୍ଥିତ ଥିଲେ। ସମସ୍ତ ସୁବିଧା ପାଇଁ ଗ୍ରାମବାସୀ ଖୁସି ବ୍ୟକ୍ତ କରି ରାଜ୍ୟ ସରକାରଙ୍କ ପ୍ରଶଂସା କରିଛନ୍ତି। ସୂଚନାଯୋଗ୍ୟ ଯେ ସେପ୍ଟେମ୍ବର ମାସରେ ହୋଇଥିଲା ଲଗାଣ ବର୍ଷାରେ କୁମାରୀପଦର ଗ୍ରାମରେ ଭୂସ୍ଖଳନ ହୋଇଥିଲା। ଏଥିପାଇଁ ବିଡ଼ିଓ ଗଦାଧର ପାତ୍ର ଏବଂ ତହସିଲଦାର ଅଶୋକ କୁମାର ଦାସ ଘନ ଘନ ଗ୍ରାମକୁ ଗସ୍ତ କରି ଏହାର ସମସ୍ତ ବିପଦ ଉପରେ ନେଇ ତଦନ୍ତ କରି ଜିଲ୍ଲା ପ୍ରଶାସନକୁ ଦେଇଥିଲେ ଏବଂ ରାଜ୍ୟ ସରକାରଙ୍କର ସୁପାରିଶ ପ୍ରକାରେ ସମସ୍ତ ସୁବିଧା ଯୋଗାଇ ଦେଇଛନ୍ତି।
ହାତୀମୁଣ୍ଡା ଗ୍ରାମ ପଞ୍ଚାୟତର କୁମାରୀପଦର ଗାଁ, ସେଇଟା ଭୂସ୍ଖଳନରେ ସେମାନେ ବହୁତ ମାନେ କ୍ଷତିଗ୍ରସ୍ତ ହେଇଥିଲେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇ କଥାକୁ ନିଜେ ଗୁରୁତ୍ୱ ନେଇକି ସେମାନଙ୍କ ପାଇଁ 96 ପରିବାର ଲୋକଙ୍କ ପାଇଁ ସମସ୍ତ ଜିନିଷ ଆଜି ଯୋଗାଇଛନ୍ତି। ସେମାନଙ୍କର ମଶାରୀ, କମ୍ବଳ ଏବଂ ସେମାନଙ୍କର ଯେଉଁ ଯେତିକି ଆବଶ୍ୟକୀୟ ସେମାନଙ୍କ ପାଇଁ ଘର ବି ଗୋଟିଏ ଏବଂ ସୋଲାର ପଟ୍ଟା, ଏ ସମସ୍ତ ଯୋଗାଇବା ପାଇଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିଛନ୍ତି। ଆଜି ଆରମ୍ଭ କରାଯାଇଛି 96 ଲୋକଙ୍କୁ। ସେମାନଙ୍କର ଯେହେତୁ ଶୀତଦିନ ଆସିଲା, ସେଇ ଶୀତ ଦାଉରୁ ରକ୍ଷା କରିବା ପାଇଁ ଯେଉଁ କମ୍ବଳର ବ୍ୟବସ୍ଥା କରାଯାଇଛି, ତେଣୁ ଆଜି କମ୍ବଳ, ମଶାରୀ ସାଙ୍ଗକୁ ଅନ୍ୟାନ୍ୟ ଜିନିଷ ସବୁ ଆଜି ସେମାନଙ୍କୁ ପ୍ରଦାନ କରାଗଲା। ସମସ୍ତ ତହସିଲଦାର, ବିଡ଼ିଓ ଏଙ୍କ ଉପସ୍ଥିତିରେ ସେ ଜିନିଷ ଆଜି ପ୍ରଦାନ କରାଯାଇଛି।
ହାତୀମୁଣ୍ଡା ଗ୍ରାମ ପଞ୍ଚାୟତର କୁମାରୀପଦର ଯେଉଁ ହାମଲେଟ୍ 4 ନମ୍ବର ମୌଜାର ଯେଉଁ ଲ୍ୟାଣ୍ଡସ୍ଲାଇଡ଼୍ ହେବାର ଯେଉଁ ସମ୍ଭାବନା ଥିଲା, ସେଥିପାଇଁ ଯେଉଁ ଟେକ୍ନିକାଲ୍ ଟିମ୍ ସଜେଷ୍ଟ କରିଥିଲେ, ତାକୁ ସିଫ୍ଟ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସରକାରଙ୍କୁ ଅନୁରୋଧ କରାଯାଇଥିଲା। ସରକାର ଆଜି ସାଙ୍କସନ୍ କରିଛନ୍ତି। ତାଙ୍କ ପାଇଁ 96 ପରିବାର ପାଇଁ ଘର ସାଙ୍କସନ୍ ହେଇଛି। ଆମେ ତାଙ୍କୁ ଲ୍ୟାଣ୍ଡ ପଟ୍ଟା ଇସ୍ୟୁ କରିବୁ। ତା ଛଡ଼ା ଏବେ ହେଉଛି ଶୀତ ଦିନକୁ ଆଖି ଆଗରେ ରଖି ରେଡ଼କ୍ରସ୍ ତରଫରୁ ଆମର blanket, mosquito net, hygienic kit, mat ଏବଂ ୟୁଟେନ୍ସିଲ୍ ଏସବୁ ଯୋଗାଇ ଦିଆଯାଇଛି 96 ପରିବାରକୁ। ତାହା ଆଜି ବଣ୍ଟନ କାର୍ଯ୍ୟକ୍ରମ ଥିଲା। ଆମର ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଆଉ ବିଡ଼ିଓ ସାର୍ଙ୍କ ଉପସ୍ଥିତିରେ ଆମେ ଆଜି ସେ 96 ପରିବାରକୁ ବଣ୍ଟନ କଲୁ।
ବହୁତ ଖୁସି। ଏ ଭୂସ୍ଖଳନକୁ ଲକ୍ଷ୍ୟ କରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ଆମ ପ୍ରତି ବହୁତ ପ୍ରଚେଷ୍ଟା କରି, ଆମ ଦାରିଙ୍ଗବାଡ଼ି ତହସିଲଦାର ଏବଂ ବିଡ଼ିଓ ଆମ ପ୍ରତି ବହୁତ ଚେଷ୍ଟା କରି ଯେଉଁ ଘରବାରି ଏବଂ ଘର, ନୂତନ ଘର ପ୍ରଦାନ ନିମନ୍ତେ ଯୋଜନା ପ୍ରସ୍ତୁତ କରିଅଛନ୍ତି। ଆଜି ପ୍ରଥମ ପର୍ଯ୍ୟାୟରେ ଆମକୁ ଏହି ରିଲିଫ ମାଧ୍ୟମରେ ଶୀତ କମ୍ବଳ, ଡେକ୍ଚି ପତ୍ର, ସାବୁନ ଆଉ ପଲିଥିନ୍ ଏ ସମସ୍ତ ପ୍ରଦାନ କରିଥିବା ହେତୁ ଆମେ ଗ୍ରାମବାସୀ ବହୁତ ଖୁସି।